ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଏ କଳିଯୁଗଟା ଅଳ୍ପ ଦିନରେ ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ, ଲୋପ ପାଇଯିବ। ଆଜ୍ଞା, ମୁଁ ଛୋଟବେଳୁ ଶୁଣି ଆସୁଛି, ମୋ ବାପା ବି ତାଙ୍କ ଛୋଟବେଳୁ ଏ କଥା ଶୁଣି ଆସୁଥିଲେ। ମୁଁ ଛୋଟବେଳୁ ତ ବାପାଙ୍କ ପାଖରୁ କି ଆମ ପୁରୁଖାମାନଙ୍କ କତିରୁ ଏଇ କଳିଯୁଗ ଶେଷ ହେବ, ଏମିତି ହେବ, ସେମିତି ହେବ। କାହିଁକି ଶେଷ ହେବ ତା କିଛି କହୁ ଏମିତି ଯୁଦ୍ଧ ହେବ, ସେମିତି ହେବ, ସେଠି ଇଏ ହେବ, ଏଠି ସିଏ ହେବ, ସଠିକଟା କେହି ଜାଣିନଥିଲେ। କିନ୍ତୁ ଏବେ ବାବା ଦିବାକର, ଆପଣମାନେ ଜାଣିଥିବେ ବାବା ଦିବାକର, ଯାହାକୁ ସେ ମାଳିକା ବିଷୟରେ ତାଙ୍କର ଜ୍ଞାନ ଅଧିକ। ସେ ମାଳିକା ପାଠ କରନ୍ତି, ମାଳିକା ଭିତରୁ ଭଲ ଭଲ ଉପଦେଶ ଦିଅନ୍ତି।
ହେ ସୁଧୀ ସଜ୍ଜନ, ଆଉ ଯୋଉ ନାରୀ ଓଢ଼ଣା ଯେତେ ଖସାଏ ତା ସ୍ୱାମୀର ଆୟୁଷ ସେତେ ଖସେ, ମନେ ରଖିଥାନ୍ତୁ। ଓଢ଼ଣା ଖସେଇବେ ନାହିଁ।
କିଛି ପୌରାଣିକ କଥା ଭିତରେ ଆମମାନଙ୍କୁ ବାନ୍ଧିକି ରଖନ୍ତି। ବାବା କହୁଛନ୍ତି ଯେ ଆଜିକାଲିକା ସ୍ତ୍ରୀ ଲୋକମାନେ ଯଦି ମୁଣ୍ଡରେ ଓଢ଼ଣା ଦଉନାହାନ୍ତି, ତାହେଲେ ତାଙ୍କ ସ୍ୱାମୀଙ୍କ ଆୟୁଷ କମିବ। କିନ୍ତୁ ଆମ ନାରୀମାନେ ଦେଖନ୍ତୁ, ଏ ନାରୀକି
ଖାଲି ମାନେ ଗୋଟେ କଥା ହଉଛି, ମତେ କଥାରେ କେହି ପାରନ୍ତିନି। ମୋ ସ୍ୱାମୀ ବି ମତେ କଥାରେ ପାରେନି। ମୁଁ ସେ ରାଗି ଯାଆନ୍ତି ସେମାନେ। ମୁଁ ସିଏ କଥା କହିବେ, ମୁଁ ଏମିତି କଥା କହିବି, ସେମାନେ ତାଙ୍କ ଦେହରେ ପୁରା ଲାଗିଯିବ।
ଦେଖିଲେ ତ, ଏ ନାରୀ ହେଉଛନ୍ତି ଆମର ମିସ୍ କୁଇନ୍, ଆପଣମାନଙ୍କର ଭାରି ପ୍ରିୟ ମିସ୍ କୁଇନ୍, ଯିଏକି ଏବେ ଏବେ ହେଲିକପ୍ଟର କିଣିକିରି ଭାଇରାଲ ହେଉଛନ୍ତି। ଏବେ ଏବେ ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମାନେ କ'ଣ ସେ ପ୍ରଶ୍ନ ମଝିରେ ଗୋଟେ ପଚାରିଲେ, ଯେତେ
ମତେ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡିଲେ ଗଲା। ମତେ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡିଲେ ଗଲା। କୁହନ୍ତୁ।
ଏଇଭଳିଆ ଯେଉଁ ପ୍ରଶ୍ନ ଉତ୍ତର ପଚାରୁଛନ୍ତି। କିନ୍ତୁ ବାବା କହିବା ଅନୁସାରେ ଆଙ୍କ ମୁଣ୍ଡରେ ଲୁଗା କେତେବେଳେ ରହୁନି, କାହିଁକିନା ଇଏ ଜଣେ ବିବାହିତା। ଆଙ୍କ ସ୍ୱାମୀଙ୍କ ଆୟୁଷ ବୋଧେ କମୁଛି, ସେ ଜାଣି ଶୁଣି ବୋଧେ ଦଉନାହାନ୍ତି। କାହିଁକିନା ସେ ହ୍ୟାଲୋ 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 ସ୍ୱାମୀଙ୍କ କଥା କହୁ କହୁ ହେଇବା ଆସି କ'ଣ କହିଲେଣି ସ୍ୱାମୀଙ୍କ।
ମୁଁ ସେ ରାଗି ଯାଆନ୍ତି ସେମାନେ। ମୁଁ ସିଏ କଥା କହିବେ, ମୁଁ ଏମିତି କଥା କହିବି, ସେମାନେ ତାଙ୍କ ଦେହରେ ପୁରା ଲାଗିଯିବ। ସେ ସେଠୁ ଆଉ ମତେ ପାରିବେନି, ସେଠୁ ଉଠିଲେ ଆଉ।
ଆଚ୍ଛା, ଆପଣ ମାନେ ଯେତେବେଳେ ଯୁଦ୍ଧ କରନ୍ତି ଅସ୍ତ୍ର କଣ ବ୍ୟବହାର କରନ୍ତି ନା ନାଇଁ ଜିଭରେ ହାଣି ଦିଅନ୍ତି?
ନାଇଁ, ମୋର ଅସ୍ତ୍ର ହଉଛି ମୋ କଥା। ତାଙ୍କ ଅସ୍ତ୍ର ହଉଛି ପିଆଜ ପାଚିଆ, ଲଙ୍କା ପାଚିଆ, ସବୁ ଫୋପଡ଼ା ଫୋପଡ଼ି କରି ଉଡେଇବେ ସବୁ।
କିନ୍ତୁ ଆପଣ ଗୋଟିଏ ଅସ୍ତ୍ର ଜିଭ, ମାନେ କଥାରେ ହାଣି ଦିଅନ୍ତି।
ମୋ ଜିଭ ହଉଛି କଇଁଚି। ମୁଁ କଥା କହିବି ମାନେ ମୋ କଥାରେ କେହି ପାରିବେନି ମତେ, ସଂସାରରେ କେହି ପାରିବେନି।
ଦେଖିଲେ ମୁଁ କ'ଣ କହୁଥିଲି? ଆଙ୍କ ସ୍ୱାମୀ କି ଇଏ ପାରୁନାହାନ୍ତି, କହୁଛନ୍ତି ବା ହାରି ଯାଉଛନ୍ତି, ତାଙ୍କ ସ୍ୱାମୀ ଆଙ୍କ ପାଖରୁ ହାରି ଯାଉଛନ୍ତି। ସେଇଥିପାଇଁ ମରିଗଲେ ବି କିଛି ଦୋଷ ନାହିଁ କି ଆୟୁଷ କମିଗଲେ ବି କିଛି ଦୋଷ ନାହିଁ। କିନ୍ତୁ ଓଢ଼ଣା, ବିବାହିତା ନାରୀ ଓଢ଼ଣା ନ ଦେଇ ଭିଡ଼ିଓ କରିବାଟା ସେଇଟା ମାନେ ଶିକ୍ଷା, ମାନେ ବହୁତ ଶିକ୍ଷା। ମା, ତମେ ଯୋଉ ସେ ଯୋଉ ମୁଣ୍ଡରେ ଓଢ଼ଣା ପକଉଛ, ମୁଁ ତ କହୁନି ଭୁଲ ବୋଲିକି, ଆମ ଦିବାକର ବାବା ବି କହୁଛନ୍ତି ଏ କଥା ଭୁଲ।
ଆଉ ଯୋଉ ନାରୀ ଓଢ଼ଣା ଯେତେ ଖସାଏ ତା ସ୍ୱାମୀର ଆୟୁଷ ସେତେ ଖସେ, ମନେ ରଖିଥାନ୍ତୁ। ଓଢ଼ଣା ଖସେଇବେ ନାହିଁ। ଓଢ଼ଣା ନଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଆଉ ଠାକୁରଙ୍କୁ ପ୍ରଣାମ କଲାବେଳେ ମଥାରେ ଓଢ଼ଣା ନଥିଲେ ବିବାହ ପରେ ମା ପୁଣ୍ୟ ତ ମିଳେ ନା, ବରଂ ଆୟୁଷ କ୍ଷୟ ହୁଏ ସ୍ୱାମୀର। ସାବଧାନ।
ଦେଖିଲେ ତ, ଯଦି ବାବା କହୁଛନ୍ତି ତାଙ୍କ କଥା, ବାବା କାହିଁକି ଓଢ଼ଣାଟାକୁ କାହିଁକି ମୁଣ୍ଡରେ ଦିଆଯାଏ, ସେ ମୁଣ୍ଡରେ ଓଢ଼ଣାଟା କ'ଣ ପାଇଁ ଦିଆଯାଇଛି, ଆଗରୁ କିଛି ଦଉନଥିଲେ, କାହିଁକି ଦଉଛନ୍ତି, ତାର ବି କିଛି ବାବା ବି ଜାଣିଛନ୍ତି, ତା ବି କହିବେ, ଶୁଣନ୍ତୁ। ଖାଲି କ'ଣ ସେତିକି, ମୁଁ ଓଢ଼ଣା ନଦେଲେ ସ୍ୱାମୀଙ୍କ ଆୟୁଷ କାହିଁକି, ସେ ଓଢ଼ଣାଟାର ମର୍ଯ୍ୟାଦା କ'ଣ, ସେ ଓଢ଼ଣାରେ କିଏ ଅଛନ୍ତି?
କୈବର୍ତ୍ତ ମହାରାଜଙ୍କର ସ୍ତ୍ରୀ ଅଣ୍ଟାରେ ଖୁସିଥିବା ପଣତ କାନିଟାକୁ ପକେଇଦେଲେ ଆଉ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣଙ୍କର ପାଦ ଦୁଇଟା ତା ଉପରେ ଥୋଇ ଦିଅନ୍ତୁ। ଆଉ ପ୍ରଭୁ ମୋର ପାଦ ଦୁଇଟା ଥୋଇ ଦେଇଛନ୍ତି। ଆରେ ଇଏ କଣ? କୈବର୍ତ୍ତର ସ୍ତ୍ରୀ କେତେ ଚାଲାକ ଦେଖନ୍ତୁ, ସିଧାସଳଖ ପଣତ କାନିଟାକୁ ନେଇ ମୁଣ୍ଡ ଉପରେ ଓଢ଼ଣା କରିଦେଲା। କୈବର୍ତ୍ତ ବୁଝିପାରୁନଥାନ୍ତି, ଆଲୋ ଇଏ କଣ? ପ୍ରଭୁଙ୍କୁ କହିବାକୁ ଲାଗିଲେ କୈବର୍ତ୍ତର ସ୍ତ୍ରୀ, ପ୍ରଭୁ ହେ ସ୍ୱାମୀ ଶୁଣ, ଇଏ ପଣତ କାନିରେ ପ୍ରଭୁଙ୍କର ପାଦ ରହିଲା, ମୋ ମଥାରେ ରହିଲା ସିନ୍ଦୁର, ଆଉ ଏଠି ରହିଲା ପ୍ରଭୁଙ୍କର ପାଦ। ଏଥର ମୋ ସିନ୍ଦୁରର ସୁରକ୍ଷା ପ୍ରଭୁଙ୍କର ପାଦ କରିବ ଓଢ଼ଣା ରୂପରେ। ଆଉ ମାଲୋ, ସେଇଦିନଠୁ ଓଢ଼ଣା ସୃଷ୍ଟି ହେଇଛି।
ବୋଧେ ଜାଣିନଥିବେ, ମାନେ ଭଗବାନ ବିଷ୍ଣୁ ସେ ଓଢ଼ଣା ଉପରେ ପାଦ ରଖିଛନ୍ତି।
ଯାହାକି ତାକୁ ମାନେ ଲକ୍ଷ୍ମୀ ମାନେ ମୁଣ୍ଡେଇକି ବୁଲନ୍ତି। କିନ୍ତୁ ଏଠି ମିସ୍ କୁଇନ୍ ମା ଲକ୍ଷ୍ମୀ ସିଏ କ'ଣ କରୁଛନ୍ତି କି? କେତେବେଳେ ମା କାଳୀ ସାଜି ଯାଉଛନ୍ତି, କେତେବେଳେ ଦୁର୍ବଳୀ ସାଜି ଯାଉଛନ୍ତି, କେତେବେଳେ କାନ୍ଦି ପକଉଛନ୍ତି। ଏମିତି ହେଉଛି। ହଉ ହଉ ସ୍ୱାମୀଙ୍କ ଆୟୁଷ କମଉଛନ୍ତି। ନିଜ ମୁହଁରେ ବି ସେ ମାନୁଛନ୍ତି, ମୋ ସ୍ୱାମୀ ମୋତେ କଥାରେ ପାରନ୍ତିନି କି କେଉଁ କାମରେ ପାରନ୍ତିନି, କେଉଁଥିରେ ପାରନ୍ତି ନାହିଁ। ମୁଁ ଗୋଟା କି କଇଁଚି ଗୋଟେ କହିଲେ ଆପଣମାନେ ଶୁଣନ୍ତୁ, ମୋ ପାଟିରେ ତ ପଶୁନି, ଆପଣମାନେ ଶୁଣନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ତବ ତକ କେ ଲିଏ ଜୟ ହିନ୍ଦ, ଜୟ ଜଗନ୍ନାଥ।